ସ୍ମୃତିରଞ୍ଜନ ଶୁକ୍ଳ, ତାଙ୍କର ବୋଉ ଯିଏ ଚାଲିଯାଇଛନ୍ତି କପିଳା ପତି, ତାଙ୍କ ବୋଉ ଏମି। ଆଉ ମୁଁ ଯାଇଥିଲି ମୋର ଜଣେ ରିଲେଟିଭ୍ ଘରକୁ, ସେଠି ୟାଙ୍କୁ ବି ଡାକିଥିଲେ, ସେ ମୋ ହଜବେଣ୍ଡକୁ ଯିଏ ୟାଙ୍କୁ କହିଥିଲେ ଆଉ ଜଣେ ନାନୀକୁ ଆସିକି କହିବେ ଶୋଇବା ପାଇଁ, ଇଏ ଯିବେ। କହିଲେ ନା ତୁ ଯା, ମୁଁ ରହିଯିବି, ତଳେ ସବୁ ଲୋକ ଆକ ଅଛନ୍ତି, ମୁଁ ରହିଯିବି। ଇଏ ଯାଇଥିଲେ, ଯାଇ ରାତିରେ ପହଞ୍ଚିଲେ, ସନ୍ଧ୍ୟାବେଳେ ପହଞ୍ଚିଲେ। ରାତି 11ଟା ବେଳେ ବି ସୁଦ୍ଧା ମୁଁ କହିଲି କି ଯେ ଫୋନ୍ କର, ମା ଶୋଇଲେଣି କି କ'ଣ। ସେ ସେଠୁ ରାତି 11ଟା 11:30 ବେଳେ ଫୋନ୍ କଲେ। ମୋ ବାପା ବି ସେପଟରୁ ଫୋନ୍ କରିଥିଲେ, କହିଲେ କି ଯେ ମୁଁ କବାଟ ଫବାଟ ଦେଇ ଦେଇକି ଶୋଇଲିଣି, ତୁ ଟେନସନ୍ ନା, ମୁଁ ଶୋଇଲିଣି। ପୁଅ କ'ଣ କରୁଛି ପଚାରିଲେ, ରଖିଲେ। ସକାଳୁ ଫୋନ୍ ଗଲା କି ଯେ ଯିଏ କାମ କରୁଥିଲେ ଆମ ଘରକୁ ଆସେ, ସେ ଖରି ଖରି ଯାଇ ତଳେ ଦେଖିଲା କି ଯେ ପଡ଼ିଛି ଗୋଟେ ପୋଡ଼ା, କିଏ ଚିହ୍ନି ପାରୁନି। ଲୋକଙ୍କୁ ଡାକିଲା, ସେ ସେଇଠୁ ଆମେ କତି ନ ଖବର ଗଲା। ଆମେ ତ ଆସିକି ପହଞ୍ଚିକି ଦେଖୁଛୁ ଘର ସବୁ ଠିକ୍ଠାକ୍ ଅଛି, ଯାହା ଜିନିଷପତ୍ର ଥିଲା ସବୁ ଅଛି। କେବଳ ଏଇ ମୁଦିଟା ତାଙ୍କର ପକେଇ ଦେଇ ଯାଇଥିଲେ, ପାଇକି ମୁଁ ଗଳେଇ ଦେଇଛି। ଏଇଟା ସେ ପିନ୍ଧିଥିଲେ, ଗହଣା ପତ୍ର ପିନ୍ଧିଥିଲେ, ଖାଲି ଏଇଟା ପଡ଼ିଛି ସେଇ ଖଟ ଉପରେ। ତାଙ୍କ ଖଟ ସବୁ ବିଛଣା ପତ୍ର ସବୁ ଠିକ୍ ଅଛି। ଗଡ଼ରେଜ ଚାବି ପଡ଼ିଛି, ଗଡ଼ରେଜ ଚାବିଟା ମିଳୁନି। ଆମେ ଜାଣିନୁ ବି ସେ କେଉଁଠି ରଖନ୍ତି, ତଥାପି ମୁଁ ଖୋଜିଲିଣି, କାହିଁ ମୁଁ ପାଉନି। ଆଉ ତଳେ ତ ଏଇ ଦେଖୁଛନ୍ତି, ମୁଁ ତ ଆସିକି ପହଞ୍ଚିକି ଏଇ ଦେଖୁଛି, ଆଉ ମୁଁ ଜାଣିନି କିଛି। ତ ଦେଖୁଛି ଏଇ ହେଇଥିଲା। କ'ଣ ଏମିତି ହେଇଥିବ, ତାଙ୍କ ମନ ତ ତାଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ହେଇନି କି ଆମ ଭିତରେ ଝଗଡ଼ା ବି ହେଇନି କି ପାଟିତୁଣ୍ଡ ହେଇନି। କେମିତି ଯେ ଝଗଡ଼ା ହେଲା କି ପାଟିତୁଣ୍ଡ ହେଲା, ରାଗିଲେ କି କ'ଣ କଲେ, ସେଇଟା ସେ ଅଲଗା କଥା। ଆମ ସହିତ ତାଙ୍କର କିଛି ବି ହେଇନି, ଭଲରେ କଥା ହେଇଛୁ। ସେଦିନ ବି ମୁଁ ଭଲରେ, ଶନିବାର ଦିନ ମୁଁ ଯାଇଛି, ଭଲରେ ବି ଯାଇଛି, ସରି ଶୁକ୍ରବାର ଦିନ ଯାଇଛି, ଭଲରେ ଯାଇଛି। ମୋତେ ଭଲରେ କହିଲେ ତୁ ଯା ପହଞ୍ଚ, ଖାଁ ଖାଁ ନାଗୁଛି। ମାନେ ଆମେ ପଳେଇବା ତ ଆସିବୁ 2 ଦିନ। କାଲି ସେ ଯାଇଛନ୍ତି, କିଛି ଝଗଡ଼ା ପାଟିତୁଣ୍ଡ ନାହିଁ। ଆମେ ଜାଣିବୁ କେମିତି କ'ଣ କେମିତି ହେଇଛି? ଆଉ ତ ଆମେ ଜାଣିନୁ। ମୁଁ ତ ଏଇ ଆସି ସକାଳୁ ପହଞ୍ଚି ଦେଖିଲୁ। ଆଗରୁ ଶତ୍ରୁତା ସେମିତି କିଛି କେମିତି କ'ଣ ଜାଣିବି, ମୁଁ ତ ଜାଣିନି। ମୁଁ ତ ଏଇ 4-5 ବର୍ଷ ହେଲା ବାହା ହେଇକି ଆସିଛି। ମୁଁ ଆଗ ଶତ୍ରୁତା କ'ଣ କେମିତି ଜାଣିବି? ଆମ ଶତ୍ରୁତା ଭଲ, କିଛି ଖରାପ ନାହିଁ ଆମ ଭିତରେ। ଶାଶୁ ବୋହୂ ଯେମିତି ଝଗଡ଼ା ଝାଣ୍ଟି ଲାଗନ୍ତି, ଆମ ଭିତରେ ସେମିତି କିଛି ବି ନାହିଁ। ଆଉ ତ ସବୁ ଭଲ ଥିଲା। ବାପା ତ ଏଇ 1.5 ବର୍ଷ ହେଲା ଯାଇଥିଲେ, ଶ୍ୱଶୁର ଯିଏ ତ ରହିଥିଲେ, ସବୁ ତ ଭଲ ସପୋର୍ଟ କରୁଥିଲେ, ସବୁ ଯାଉଛି କରୁଥିଲେ। କ'ଣ କଲେ ଆମେ କେମିତି ଜାଣିମୁ? ଆମେ ତ ନଥିଲୁ। ଦେଖିଲା ବେଳକୁ ଆସିକି ପୁଡ଼ା ସବୁଟେ ପଡ଼ିଛି, ଚିହ୍ନି ପାରିଲେନି ପ୍ରଥମେ ସେ କିଏ। ତାପରେ ଘରେ ଆସିକି ଲୋକ ଦେଖିଲେ କି ଯେ ନାହାନ୍ତି ମା, ସେଇଠୁ ଜାଣିଲେ କି ଯେ ମା ବୋଲି। ତାପରେ ସେ କ'ଣ ପାଟି ଖୋଲି କହିଲେ ପାଣି ଦିଅ ପାଣି ଦିଅ ବୋଲି କହିଲେ। ଆମେ ତ ଦେଖି ବି ପାରିନୁ। ସେଇ ମୋ ନାନୀ, ପାଇଗଲି ନାନୀ ଯିଏ ଆଉ ମା ଥିଲେ, ଆଉ କେହି ନଥିଲେ। ଆମେ ତ ମୋ ଛୋଟିଆ ଛୁଆଟେ, ମା ଆମେ 2 ଜଣ ଯାଇଥିଲୁ। ପରଫେକ୍ଟ ଟାଇମ୍ ତ ମୁଁ ଆଉ କଲ୍ ଲିଷ୍ଟ ସିଏ କରିଥିଲେ ତାଙ୍କ ଫୋନ୍ରୁ, ସେ 11ରୁ 11:30 ଭିତରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? ଆମର ଯଦି କିଏ ବା ମାଆଙ୍କୁ କିଛି କରିଥିବ, ଆମେ ନ୍ୟାୟ ଚାହୁଁଛୁ। ଯଦି ତାଙ୍କର କିଛି ମନରେ କଷ୍ଟ ଥିଲା କି ନିଜେ କରିଛନ୍ତି, ଆମେ ତ ସେଟା ଜାଣିନୁ ନା। ପୋଲିସ ତଦନ୍ତ ପରେ ଜାଣିଯିବ କିଏ କ'ଣ କହିଛି କି ନାହିଁ। କାହିଁକିନା ଜିନିଷପତ୍ର ଏପଟ ସେପଟ ତ କିଛି ହେଇନି। କେମିତି କ'ଣ ହେଲା ସେ ଘରେ ସେ ତ ଜାଣିପାରିବେ ନା।
ଯେତେବେଳେ ଦେଖନ୍ତୁ ଆପଣଙ୍କ ଶାଶୁକୁ ଜଣେ ଲୋକ ଡାକୁଛନ୍ତି, ସେ ପୁଣି ତଳକୁ ଯାଉଛନ୍ତି, ତାପରେ ଏଭଳି ଘଟଣା ଘଟୁଛି।
ସେଇଟା ତ ମୋତେ ଡାଉଟ୍ ଲାଗୁଛି କି ଯେ ଜଣେ ଡାକିଲେ କବାଟ ଖୋଲିକି କାହିଁକି ଗଲେ କି କ'ଣ କଲେ, କ'ଣ ତାଙ୍କର ସେ ଥିଲା, କାହିଁକି ଗଲେ? କବାଟ ତ ଦିଆହେଇଥିଲା, ଯିଏ ତ ଡାକୁଛି ପଳେଇଥାନ୍ତା, କାହିଁକି ଗଲେ ଆମେ ଜାଣିବୁ କେମିତି? ତାଙ୍କର ସେଇଟା ସିଏ ନିଜେ ଜାଣିପାରିଥାନ୍ତେ ନା, ଯାଇ ଟିକେ କହିଥିଲେ ଆମେ।